ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଜି ସାଇର କ'ଣ ହେଇଛି, ସେ କ'ଣ କରୁଛି।
ଦେଖନ୍ତୁ ସାଇ ଏଠି କ'ଣ କରୁଛି, ରାଗିକି ବସିଛି ନା କ'ଣ? ଆରେ ନାଇଁ ନାଇଁ, ସେ ଏଠି ବସିକି ଅଳତା ଲଗାଉଛି। ଦେଖନ୍ତୁ ସେ କେତେ ସୁନ୍ଦର ଅଳତା ଲଗେଇଛି। ଆଉ ସେ ଏମିତି ବି ସବୁବେଳେ ସୁନ୍ଦର ଲଗେଇ ପାରେ। ଆଉ ଯେହେତୁ ଆଜି ଷଷ୍ଠୀ ଅଛି, ସେଥିପାଇଁ ସେ ଅଳତା ଲଗାଉଛି। ଆଉ
ଯେହେତୁ ଆଜି ଷଷ୍ଠୀ ଅଛି, ଦୁର୍ଗା ମାଙ୍କର ଆବାହନର ଦିନ, ଦୁର୍ଗା ମା ସବୁ ମଣ୍ଡପରେ, ସବୁ ମନ୍ଦିରମାନଙ୍କରେ ପୂଜା ପାଉଛନ୍ତି। ଯେଉଁଠିକି ଦୁର୍ଗା ମନ୍ଦିର ଅଛି, ଆଜି ପୀଠରେ ବି ପୂଜା ପାଉଛନ୍ତି, ଏମିତିକି ସବୁ ମଣ୍ଡପରେ ମଧ୍ୟ ପୂଜା ପାଉଛନ୍ତି। ସେଇଥିପାଇଁ ମୁଁ ବି ଆଜି ଟିକେ କାକରା ବନଉଛି। ଆଜି ଗୋଟେ ଖୁସିର ଦିନ, ଛୁଆମାନେ ବି ସବୁ ହଷ୍ଟେଲରୁ ଘରକୁ ଆସିଛନ୍ତି। ଆଉ ଦେଖନ୍ତୁ, ମୁଁ ଆଜି କାକରା ଛାଣୁଛି। ଏଠି ସୁଜିର ଖଳି ଧରିଛି, ପାନମହୁରି ଚିନି ଦେଇକି, ଆଉ ଏଠି ନଡ଼ିଆରେ ଚିନି ଦେଇକି ହେଉଛି ଟିକେ ପୁର ମଧ୍ୟ ବନେଇଛି। ଆଉ ଏବେ କାକରା ଟିକେ ବନେଇକି ଛାଣିବା। ଆଉ ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଆଉ ମୁଁ ବି ଏଠି ପୁର ଦିଆ ହେଉଛି କାକରା ବନେଇଛି, ଆଉ ଇଏ ବି ପୁର ନ ଦେଇକି ସାଧା କାକରା ବନେଇଛି। ଏବେ ତାକୁ ଛାଣିଦେବା। ପିଠା ଛାଣୁ ଛାଣୁ ମୋର ଗୋଟେ କଥା ମନେ ପଡ଼ିଲା। ଆଉ ଯେହେତୁ ମାଆଙ୍କର ଆଜି ଆବାହନର ଦିନ, ଘରର ଦୁଆର ମୁହଁରେ ଆମର ଅଳତା ଲଗାଯାଏ, କେହି କେହି ଗେରୁ ବି ଲଗାନ୍ତି। ଆଉ ମୁଁ ଏବେ ଟିକେ ଅଳତା ଲଗେଇଦେବି ସବୁ ଘରର ବନ୍ଧରେ, ଦୁଆର ବନ୍ଧରେ। ଦେଖନ୍ତୁ, ଏମିତି ଅଳତା ଟିପା କାନ୍ଥରେ ଲଗେଇବା ଦୁର୍ଗା ମାଆଙ୍କ ପାଇଁ। ସାଇ ଅଳତା ଲଗେଇ ସାରିକି ଡ୍ୟାନ୍ସ କ୍ଲାସ୍ ପଳେଇଛି, ଆଉ ମୁଁ ତାକୁ ଆଜି ଆଣିବାକୁ ଯିବି। ଛୁଟି ପ୍ରାୟ ହେଇଗଲାଣି, ଟାଇମ୍ ତାର ପ୍ରାକ୍ଟିସ୍ ସରିବା ଉପରେ ହେଇଥିବ। ଆଉ ଯେ ଆଜି ତ ଷଷ୍ଠୀ, ସପ୍ତମୀ ଗଲେ ରବିବାର ଅଷ୍ଟମୀରେ ତାର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସାର୍ ଜୋରସୋର ସେ ପ୍ରାକ୍ଟିସ୍ ଚଲେଇଛନ୍ତି ପିଲାମାନଙ୍କୁ ନେଇକି। ଆଉ ସେ ବି ପଳେଇଛି। ତାର ଅବସୋସ, ଅଳତା ଲଗେଇଲା ସତ, କିନ୍ତୁ ତାର ଅବସୋସ ଏଇଆ ଯେ ସେ ମେହେନ୍ଦି ଲଗେଇ ପାରିବନି। ତାର ସାଙ୍ଗମାନେ, ତାର ଆଉ କେହି ସବୁ ମେହେନ୍ଦି ଲଗାଉଛନ୍ତି ଦୁର୍ଗା ପୂଜା ପାଇଁ, ସେ ଲଗେଇ ପାରିବନି, କାହିଁକି ନା ସେ ଓଡ଼ିଶୀ ଡ୍ୟାନ୍ସ କରେ। ଓଡ଼ିଶୀ ଡ୍ୟାନ୍ସରେ ହାତରେ ଅଳତା ଲଗେଇଲେ ମାନେ ତାର ମୁଦ୍ରା ଗୁଡ଼ିକ ଦେଖିବାକୁ ବି ସୁନ୍ଦର ଲାଗେ। ଆଉ କ'ଣ କି ସେ ସେଟା ତାଙ୍କର ଅଛି କି ହାତରେ ଅଳତା ଲଗେଇବା, ଓଡ଼ିଶୀ ଡ୍ୟାନ୍ସରେ ହିଁ ହାତରେ ଅଳତା ଲଗେଇବେ, ଆଉ ସେଇଟା ସମସ୍ତଙ୍କୁ ଦେଖିବାକୁ ବି ସୁନ୍ଦର। ଆଉ ସେଇଟା ବି ତାଙ୍କର ନିୟମ ବୋଧେ। ଆଉ ସେ ଯେହେତୁ ମେହେନ୍ଦି ଲଗେଇ ପାରିବନି, ସେଇଟା ହିଁ ତାର ବଡ଼ ଅବସୋସ, ଆଉ ତା ମନ ମଧ୍ୟ ବହୁତ ଦୁଃଖ। ଆଉ ସେ ରାତିରେ ଫେରିଲା ପରେ ଦେଖିବ ସମସ୍ତେ ଆଜି ଷଷ୍ଠୀରେ ଅଳତା ଲଗେଇଥିଲେ, ତାପରେ ମେହେନ୍ଦି ବି ଲଗଉଛନ୍ତି। ଆଉ ତାକୁ ମୁଁ ଆଉ ଜମା ସମ୍ଭାଳି ପାରିବିନି। ତାର ଯେଉଁ ନଟଖଟାପଣ, ତାକୁ ସେ ଏତେ ଜିଦି କରି ବସିବ କି ମୁଁ ମେହେନ୍ଦି ଲଗେଇବି। ଆଉ ମୁଁ ତାକୁ ଆଜି ସମ୍ଭାଳିବା ବହୁତ କଷ୍ଟ ହେଇପଡ଼ିବ। ଆଉ ସେ ଲଗେଇବ ତ ନାହିଁ, କିନ୍ତୁ ତାର ଏଇଟା ସବୁଠାରୁ ବଡ଼ ଅବସୋସ। କୌଣସି ଗୋଟେ ଭଲ ମନ୍ଦ ଦିନ ହେଲେ ସେ ମେହେନ୍ଦି ଲଗେଇବା ପାଇଁ ଜିଦି କରେ, କିନ୍ତୁ ତାର ଡ୍ୟାନ୍ସ ପାଇଁ ଭଲ ମନ୍ଦ କେଉଁ ଦିନ ହେଲେ, ପୂଜା ହେଲେ ତାର ଡ୍ୟାନ୍ସର ପ୍ରୋଗ୍ରାମ୍ ଥାଏ, ତେଣୁ ସେ ମେହେନ୍ଦି ଲଗେଇ ପାରେନି। ଏଇଟା ହିଁ ତାର ବଡ଼।